କେରଳରେ ବି ଭୁଶୁଡ଼ିଲା ଦୁର୍ଗ, ବାମପନ୍ଥୀ ଶାସନର ଅନ୍ତ। 10 ବର୍ଷ ପରେ ବାଜି ମାରିଲା ୟୁଡିଏଫ୍। ବାମପନ୍ଥୀର ଗଡ଼ କହୁଥିବା କେରଳରେ ବି ସତ୍ତା ପରିବର୍ତ୍ତନ ହୋଇସାରିଛି। ଲଗାତାର ୨ଟି ନିର୍ବାଚନରେ ଏଲଡିଏଫ୍ ନିଜର ଦବଦବା ବଜାୟ ରଖିଥିଲେ ବି ଏଥର ବାଜି ମାରିଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ଆଉ ଏହାସହ ଭାରତର ରାଜନୈତିକ ମାନଚିତ୍ରରୁ ବାମପନ୍ଥୀ ଶାସନ ବି ଶେଷ ହୋଇଛି, ଯାହା ବାମପନ୍ଥୀ ଦଳ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ହେଲେ ଏତେ ବଡ଼ ପରିବର୍ତ୍ତନ କେରଳରେ କେମିତି ସମ୍ଭବ ହୋଇପାରିଛି, କେମିତି ୟୁଡିଏଫ୍ ବାଜିମାତ କରିଛି, ଜାଣନ୍ତୁ ମୁଖ୍ୟ ୫ଟି କାରଣ। ଏକତା ଥିଲା ସବୁଠୁ ବଡ଼ ଶକ୍ତି। ପୂର୍ବ ନିର୍ବାଚନରେ କଂଗ୍ରେସ ନିଜର ଦଳ ଭିତରେ ଏକତା ନଥିବାରୁ ପରାଜୟର ସାମ୍ନା କରିଥିଲା। କିନ୍ତୁ ଚଳିତ ବର୍ଷ ଏହି ଦଳର ଏକତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଶଶି ଥରୁରଙ୍କ ବିଷୟରେ ଥିବା କଳ୍ପନା ଜଳ୍ପନା ଏବଂ ମତଭେଦ ମଧ୍ୟ ସମୟ ମଧ୍ୟରେ ସମାଧାନ ହୋଇଥିଲା, ଯାହାଦ୍ୱାରା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହୋଇଥିଲେ। ଆଉ ଏହା ଦଳକୁ ଜିତାଇବାରେ ଏକ ବଡ଼ ଭୂମିକା ନିଭାଇଥିଲା। ସଠିକ୍ ଟିକେଟ୍ ବଣ୍ଟନ କରିବା। ଟିକେଟ୍ ବାଣ୍ଟିବାରେ ବି କଂଗ୍ରେସ ଏକ ବଡ଼ ରଣନୀତି ତିଆରି କରିଥିଲା। ବରିଷ୍ଠ ନେତା ମଧୁସୂଦନ ମିସ୍ତ୍ରୀଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ମିଳିଥିବା ଫିଡବ୍ୟାକ୍ ଯୋଗୁଁ ଦଳ ତାଙ୍କ ଉପରେ ଭରସା କରିଥିଲା। ବିଶେଷ କଥା ହେଉଛି, ଦଳର ବିଧାୟକମାନଙ୍କ ମଧ୍ୟରେ ବିଶେଷ ମତଭେଦ ନଥିଲା, ସେଥିପାଇଁ ଦଳ ଭିତରେ ସନ୍ତୁଳନ ରହୁଥିଲା। ଆଉ ବିଶେଷ ଭାବେ ଦଳ ଯୁବବର୍ଗଙ୍କୁ ବେଶୀ ସୁଯୋଗ ଦେଇଥିଲା, ଯାହା ବୋଧେ ବଡ଼ ପ୍ରଭାବ ପକାଇଥିଲା ୟୁଡିଏଫ୍ ଜିତିବାରେ। ବିଧାନସଭା ନିର୍ବାଚନରେ ସାଂସଦଙ୍କୁ ମନା। ଏହି ଦଳ ସାଂସଦମାନଙ୍କୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନଥିଲା। ପ୍ରଥମେ ଏହାକୁ ନେଇ ଦଳର ନେତାମାନଙ୍କ ଭିତରେ ଅନେକ ଅସନ୍ତୁଷ୍ଟ ମତଭେଦ ବି ଦେଖିବାକୁ ମିଳିଥିଲା। ହେଲେ କିଛି ବରିଷ୍ଠ ନେତାମାନେ ଆଗକୁ ଆସି ଏହାର ସମାଧାନ କରିଥିଲେ। ରାହୁଲ ଗାନ୍ଧୀ ନିଜେ ନେତାମାନଙ୍କ ସହ ମିଶି ସେମାନଙ୍କ ମନୋମାଳିନ୍ୟକୁ ଦୂର କରିଥିଲେ, ଯାହାଦ୍ୱାରା ପାର୍ଟିରେ ଏକ ଭଲ ବୁଝାମଣା ହୋଇପାରିଥିଲା। ଆକ୍ରମଣାତ୍ମକ ପ୍ରଚାର ଆଉ ସାମାଜିକ ସମୀକରଣ। କଂଗ୍ରେସ ଦଳରେ ପ୍ରାର୍ଥୀ ଚୟନ ପରେ ଜୋରଦାର ପ୍ରଚାର ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ନିଜେ ମୋର୍ଚ୍ଚା ସମ୍ଭାଳିଥିଲେ ଆଉ ରାଜ୍ୟ ସରକାର ଉପରେ ଲଗାତାର ବିରୋଧ କରିଥିଲେ। ଆଉ ନିଜର ଯୋଜନାଗୁଡ଼ିକୁ ମଧ୍ୟ ଖୁବ୍ ଜୋରରେ ପ୍ରଚାର କରିଥିଲେ, ଯେଉଁଥିରେ ସ୍ୱାସ୍ଥ୍ୟ ବୀମା ଭଳି କେତେକ ଲାଭଦାୟକ ଯୋଜନା ମଧ୍ୟ ସାମିଲ ଥିଲା। ଶାସନ ବିରୋଧୀ ମନୋଭାବ। ଶାସନ ବିରୋଧୀ ମନୋଭାବ ମଧ୍ୟ ଏକ ବଡ଼ କାରଣ। କେରଳରେ ପ୍ରତି ୫ ବର୍ଷରେ ସତ୍ତା ପରିବର୍ତ୍ତନର ଟ୍ରେଣ୍ଡ ଚାଲୁଥିଲା। ହେଲେ ଲଗାତାର ୨ଟି ନିର୍ବାଚନରେ ଏଲଡିଏଫ୍ ହିଁ ସରକାରରେ ରହିଆସିଥିଲା, ଯେଉଁଥିପାଇଁ ସରକାର ବିରୋଧୀ ମନୋଭାବ ଦେଖିବାକୁ ମିଳିଥିଲା, ଯାହା କଂଗ୍ରେସ ପାଇଁ ଶାସକ ଦଳକୁ ଆସିବାର ଏକ ବଡ଼ ସୁଯୋଗ ଥିଲା। କେବେ ବଙ୍ଗଳା, କେରଳ ଆଉ ତ୍ରିପୁରା ବାମପନ୍ଥୀଙ୍କ ଗଡ଼ ଥିଲା। ୨୦୧୧ ପରେ ବଙ୍ଗଳାରେ, ୨୦୧୮ ପରେ ତ୍ରିପୁରାରେ ବିଦାୟ ନେଇଥିବା ବେଳେ କେରଳ ହିଁ ଏକମାତ୍ର ଆଶା ଥିଲା। ହେଲେ ଏବେ ଏହି ଆଶା ବି ଧୂଳିସାତ ହେବା ସହ ବାମପନ୍ଥୀଙ୍କ ଗଡ଼ ଭାଙ୍ଗି ବାଜିମାତ କରିଛି କଂଗ୍ରେସ। Bureau report, Argus digital.